ଜାଲରେ ଗୁଡେଇ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ମାଙ୍କଡ଼ ଛୁଆକୁ ଉଦ୍ଧାର କଲା ଫ୍ରେଣ୍ଡସ ଗ୍ରୁପ। ସୂଚନା ଅନୁଯାୟୀ, ଆଜି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଥିବା 2 ନମ୍ବର ୱାର୍ଡ ଅଧୀନସ୍ଥ ରମେଶ ସାହୁଙ୍କ ଛାତରେ ଲଗାଯାଇଥିବା ଜାଲରେ ଏକ ମାଙ୍କଡ଼ ଛୁଆଟି ଗୁଡେଇ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକେ ଫୋନ୍ ଯୋଗେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁଙ୍କୁ ସାହାଯ୍ୟ ଲୋଡ଼ିଥିଲେ। ଖବର ପାଇ ଶ୍ରୀ ସାହୁ ଫ୍ରେଣ୍ଡସ୍ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 45 ମିନିଟ୍ ପରିଶ୍ରମ ପରେ କୁନି ମାଙ୍କଡ଼ ଛୁଆଟିକୁ ସୁସ୍ଥ ଅବସ୍ଥାରେ ଜାଲରୁ ଉଦ୍ଧାର କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପର ଏହି ମହାନ କାର୍ଯ୍ୟକୁ ଚରମ୍ପା ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।